କର୍ଣ୍ଣାଟକରେ ଏତେ ସହଜରେ ଅଲଡ଼ି ମିଳେନି, ମିଳେ ତ ଓନ୍ଲି ମଲ୍ରେ। ତ ମଲ୍ରୁ ଆଣିଥିଲି ଅଲଡ଼ି। ଆଜି ଭାବୁଛି ଦହି ପଖାଳ ସହିତ ଗୋଟେ ଅଲଡ଼ି ଆଳୁ ଭଜା ଖାଇବି ଯେମିତି ହେଲେ ଖରାବେଳେ। ତ ଚାଲନ୍ତୁ ପ୍ରସ୍ତୁତ କରିବା ଅଲଡ଼ି ଭଜା। ଅଲଡ଼ି ଭଜା ପାଇଁ ପ୍ରଥମେ ମୁଁ କଡ଼େଇକୁ ଭଲ ଭାବରେ ଗରମ କରିଦେଲି। ଗରମ କରିସାରିଲା ପରେ ସେଥିରେ ଅଳ୍ପ ତେଲ ଦେଇ ଜିରା ସୋରିଷ ଭଲ ଭାବରେ ଫୁଟେଇଦେଲି। ତାପରେ ବହୁତ ସାରା କଞ୍ଚାମରିଚ, ବହୁତ ସାରା ପିଆଜ ନେଇକି ପିଆଜ ଆଉ କଞ୍ଚାମରିଚକୁ କଷି ନେଲି। ତାପରେ ମୁଁ ଏଠି ଅଲଡ଼ି ଆଉ ଆଳୁକୁ ଚୋପା ଛଡ଼େଇକି, ଆଳୁ କାଟିକି ପାଣିରେ ଟିକେ ରଖିଥିଲି, ତ ଭଲ ଭାବରେ ଧୋଇକି ଦେଲି। କଡ଼େଇରେ ଦେଲା ପରେ ମୁଁ 3ରୁ 4 ମିନିଟ୍ ପୁରା ହାଇ ଫ୍ଲେମ୍ରେ ବହୁତ ଏପଟ ସେପଟ କରି ଘାଣ୍ଟି ନେଲି। ତାପରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଆଉ ରାଗ ଗୁଣ୍ଡ ତ ଏଠି ସ୍କିପ୍ କରିଦେଲି, କାରଣ କଞ୍ଚାମରିଚ ବହୁତ ପକାଇଥିଲି। ଆଉ ଗରମ ମସଲା ଦେଇକି ଭଲ ଭାବରେ ଘାଣ୍ଟି ଦେଇ ଘୋଡ଼େଇ ରଖିଦେଲି। ପାଖାପାଖି 10ରୁ 15 ମିନିଟ୍ ଲାଗିଲା। ତାପରେ ଆମ ଭଜା ରେଡ଼ି ହେଇଗଲା। ଶେଷ କ୍ଲିପ୍ ଭିଡ଼ିଓ କରିବାଟା ଭୁଲି ଯାଇଥିଲି। ତ ଦେଖନ୍ତୁ, ଏଠି ମୁଁ ଟିଫିନ୍ ବାଢ଼ୁଥିଲି, ତ ସେଥିରେ ଅଲଡ଼ି ଭଜା ମୁଁ କେମିତି ଥିଲା।